ରାଜ୍ୟରେ ନୂଆବର୍ଷରୁ ଖୋଲିବ ସିନେମା ହଲ୍। ଜାନୁଆରୀରେ ଗାଇଡ୍ଲାଇନ୍ ଜାରି କରି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। କେବଳ 50% ଦର୍ଶକଙ୍କୁ ଅନୁମତି। ଯାତ୍ରା ଏବଂ ମୁକ୍ତାକାଶ ରଙ୍ଗମଞ୍ଚକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ। କରୋନା ପାଇଁ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ। ନୂଆବର୍ଷ ପୂର୍ବରୁ ମିଳିପାରେ ଭଲ ଖବର। ଆଜି ଏକ୍ସପର୍ଟ କମିଟି ବୈଠକରେ କୋଭିସିଲ୍ଡ ଭ୍ୟାକ୍ସିନକୁ ମିଳିପାରେ ଗ୍ରୀନ୍ ସିଗ୍ନାଲ। ଅକ୍ସଫୋର୍ଡ ୟୁନିଭର୍ସିଟିର ଟିକାକୁ ବ୍ରିଟେନରେ ମିଳିସାରିଛି ଅନୁମତି। ଦୀର୍ଘଦିନର ଅଚଳାବସ୍ଥା ପରେ କୃଷକ ଏବଂ କେନ୍ଦ୍ର ମଧ୍ୟରେ ସଫଳ ଆଲୋଚନା। ଚାରିଟି ଦାବିରୁ ଦୁଇଟିରେ ସହମତି ପ୍ରକାଶ କଲେ କେନ୍ଦ୍ର ସରକାର। ଆସନ୍ତା 4ରେ ପୁଣି ହେବ ଆଲୋଚନା। କାଲିର ପ୍ରସ୍ତାବିତ ଟ୍ରାକ୍ଟର ରାଲିକୁ ବାତିଲ କଲେ ଚାଷୀ ସଂଗଠନ। କୋଟିପତି କିରାଣୀଙ୍କଠାରୁ କୁବେର ଅଫିସର। ଭିଜିଲାନ୍ସ ଜାଲରେ ପଡୁଛନ୍ତି ଗଣ୍ଡା ଗଣ୍ଡା ଦୁର୍ନୀତିଖୋର। ହେଲେ ଅଧାରୁ ଅଧିକ ମାମଲାରେ ନିର୍ଦ୍ଦୋଷରେ ଖସି ଯାଉଛନ୍ତି ଅଭିଯୁକ୍ତ। ତେଣୁ ଦଣ୍ଡବିଧାନ ହାର କମ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଦେଖିବାକୁ ପନିର, ହେଲେ ଦେହ ପାଇଁ ପଏଜନ। କୋଲକାତାରୁ ଆସିଥିବା 1 କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର କଟକରୁ ଜବତ। ମିଶିଛି ଡିଟରଜେଣ୍ଟ, ଗ୍ଲିସରିନ୍ ଏବଂ ୟୁରିଆ ଭଳି ଅଖାଦ୍ୟ। ଜଣଙ୍କୁ ଅଟକ ରଖି ରାକେଟର ଚେର ଖୋଜୁଛି କମିଶନରେଟ୍ ପୋଲିସ। ଦେଶରେ ଆଗକୁ ହେବ କି ଏକକ ନିର୍ବାଚନ? ୱାନ୍ ନେସନ ୱାନ୍ ଇଲେକ୍ସନ ସପକ୍ଷରେ ଯୁକ୍ତି ବାଢ଼ିଲା ବିଜେପି। ସେପଟେ ବାସ୍ତବତାକୁ ନେଇ ପ୍ରଶ୍ନ। ଆଞ୍ଚଳିକ ରାଜନୈତିକ ଦଳକୁ ମନାଇବାରେ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଏବଂ ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ବ୍ୟୟ ହେବ 3004 କୋଟି ଏବଂ ବଡ଼ ବଡ଼ ଜାହାଜ ଆସିବା ପାଇଁ କରାଯିବ ବ୍ୟବସ୍ଥା। ୱେଷ୍ଟର୍ଣ୍ଣ ଡକ୍ ପ୍ରକଳ୍ପର ନିର୍ମାଣ ଏବଂ ଇଥାନଲ ଉତ୍ପାଦନ ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ।